ଶ୍ରୀମଦ୍ଭାଗବତ ଅଷ୍ଟମ ଅଧ୍ୟାୟ। ଦ୍ରୋଣ କୁମାର ବ୍ରହ୍ମସ୍ତର ତହିଁ ରଖିଲୁ ବଂଶ ମୋର। ଏଣୁ ବିପତ୍ତି ନ ରହଇ ଯେ ମୁଖେ ତୋର ନାମ ଧରଇ। ତୋହର ଦରଶନ ଫଳେ ଜୀବ ରହଇ ନିଶ୍ଚଳେ। ପରମ ମୋକ୍ଷ ଲଭେ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେତେ ଥାଇ। ବୁଡ଼ଇ ମତ ଗର୍ଭ ଚିତ୍ତେ ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତ ଜନଙ୍କ ଅର୍ଥେ ତୁହି ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ମତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧାନ ବୋଲାଉ। ସତେ ତୁ ବସୁ ସର୍ବଦେହେ ପ୍ରାଣୀଙ୍କ ତୋର ମାୟା ମହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ ବଳି ଯେ ସନେ କଳି ଯୁଗେ। ତୋର ମହିମା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋ ରିପୁ ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱ ମାୟା ନର ହରି ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟେ ତୁହି ବିହରୁ ମୀନ ରୂପ ଭଇ। ଏ କଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଣ ନନ୍ଦରାଣୀ। ପଛେ ଲୁଚାଇ ଛାଟ ଜଗଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ୍ତ ଭୟ ହର କିମ୍ପା ତୋ ଯଶୋଦାଙ୍କୁ ଡର। ତୁ ଦେବ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜା ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଯେଣୁ ମଣ୍ଡିବୁ ଭୂମି ଭାର। ଏଣୁ କହନ୍ତି ସାଧୁ ଜନ ମଳଏ ଯେ ଶନି ଚନ୍ଦନ। ତୋ ଜନ୍ମ କରି ଅନୁମାନ ପରେ ଯେତେ ସାଧୁ ଜନ। ବୋଲନ୍ତି ବସୁଦେବ ଘରେ ଜନ୍ମଲୋ ଭାର ରଣରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଡରେ ମହି ବ୍ରହ୍ମା ସପିମେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ ଗଲେ ତୋହର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଲେ ନାବ ବୁଡ଼ାଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣେ ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରୀ। ଅବିଦ୍ୟା କର୍ମା କର୍ମ ବଳେ ପ୍ରାଣୀଙ୍କ ଜାତ ଭବ ଜଳେ। ଅତି ହିଁ କ୍ଳେଶ ତାଙ୍କ ଦେହି ତାହାଙ୍କୁ ଉଦ୍ଧାରିବା ପାଇଁ। ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ। ତୋର ଚରିତ କର୍ଣ୍ଣେ ଶୁଣି ତୋହର ନାମେ ମୁଖେ ଭଣି। ମନ ବଞ୍ଚନ ତୋତେ ଦିଅନ୍ତି ହର୍ଷେ ପୁଲକ ଲୋମ ପାନ୍ତି। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣ ତାକୁ ରଖେ ଭବ ପ୍ରମାଦୁ ତରେ ସୁଖେ। ସେ ପାଦେ ପଶିଲି ଶରଣ ମତେ ନ ଛାଡ଼ ନାରାୟଣ।
ତୋର ସହାୟ ଏହି ମତେ ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦର ପଣି ହରି ଜନ୍ମ ଜନ୍ମାନ୍ତେ ଅବତରୀ। ତୋତେ କରନ୍ତି ସୁତେ ଧ୍ୟାନ, ତୋ ତହୁଁ ନ ଜାଣନ୍ତି ଆନ। ଦ୍ରୋଣ ଯେ କରି ରାଜକୂଳେ ପଶିଲେ ତୋର ବାହୁ ବଳେ। କେବଳ ନାମ ରୂପ ତୋର ମୋର ପୁତ୍ରକୁ ସୁଖ ଘର। ଯେ ତୋର ରୂପ ଚିତେ ଚିନ୍ତି ଏ ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନ ଇନ୍ଦ୍ରିୟ ଗଣେ ଆତ୍ମା ଯେହ୍ନେ। ଏ ମହି ତୋର ପାଦ ଲାଗି କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟ ଦିଶିବ। ଏହାର ଗର୍ଭ ଯେତେ ଜନ ଗ୍ରାମ ଔଷଧି ଗିରିଗଣ। ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱେଶ୍ୱର ତୁ ଈଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୁଳେ ଋଷି ବଂଶେ ମୁଁ ଯେବେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର, ଏ ସ୍ନେହ ପାଶ ଦୂର କର। ଭୋନାଥ ଶ୍ରୀ ମଧୁସୂଦନ, ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି ତୋର ଚରଣ ରହୁ ମତି। ଗଙ୍ଗାର ସ୍ରୋତେ ସର୍ବେ ବଂଶେ ଯେସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୋହି ଦୁଷ୍ଟ ନାଶନେ ତୋର ଦେହି। ଅବନୀ ରଖି ଆଦି ମୂଳ ନାଶିଲୁ ଦୁଷ୍ଟ କ୍ଷତ୍ରିକୁଳ। ତୋତେ ଚିନ୍ତିଣ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର ଭକ୍ତ ଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର ଭୂନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କର୍ଣ୍ଣେ ଶୁଣି। ସୁତ ଉବାଚ। ଅଳପ ହସି ଦାମୋଦରେ କୋମଳ ବଚନ ଗଭୀରେ। କହିବେ ସତ୍ୟ ଏ ବଚନ କହି ଉଠିବେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କୁ ଆଶ୍ୱାସୀ। ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକ ଏକେ ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ ନ ବୁଝି କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ। କପାଳେ ଦେଇ ବିନିକର କହଇ ରାଜା ଯୁଧିଷ୍ଠିର। ଶୁଣ ହେ ପ୍ରଭୁ ଦାମୋଦର, ମୁଁ ରାଜା ଧର୍ମର କୁମାର। ମୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର, ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକ ଅକ୍ଷୌହିଣୀ ମାରି। ବାଳକ ସୁତ ମିତ୍ର ବନ୍ଧୁ ପୁତ୍ର ପିତୃ ଭ୍ରାତୃ ଯେ ଗୁରୁ ସୁତ। ଏମାନେ ନାଶି ଅବିବେକେ ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତେ କେବେ ହେ ମୋକ୍ଷ ନାହିଁ ମୋତେ। ଏମନ୍ତ ଶାସ୍ତ୍ରର ବଚନ ଯେ ଧର୍ମ କହେ ମୁନି ଜନ। ରାଜା ବିଷୟ ଶତ୍ରୁ ବଧେ ଦୋଷ କି ନ ଲାଗେ ପ୍ରସିଦ୍ଧେ। ଏ କଥା ମତେ ବୋଧ ନୁହେଁ ସକଳ ଘଟେ ହରି ଗ୍ରହେ। ଆତ୍ମା ସମ୍ବନ୍ଧେ ନାହିଁ ଧର୍ମ ଏଟି ଅବିଦ୍ୟା ମୋର କର୍ମ। ବନ୍ଧୁ ବାନ୍ଧବ ନ ପ୍ରମାଣି ସଂଗ୍ରାମ ମଲେ ଯେତେ ପ୍ରାଣୀ। ତାଙ୍କ ମରଣୀ ଜନ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ।
ତହୁଁ ଯେ ଚାପ ଉପୁଜିବ କାହାକୁ ଅବା ଭୋକ ଦେବ। ଦେହେ ଲାଗିଲା ପଙ୍କ ଯେହ୍ନେ ନ ଛାଡ଼େ ପଙ୍କ ପ୍ରଳାୟ ପ୍ରକ୍ଷାଳନେ। ମଦ୍ୟକୁ ଦେହେ ଆଣି ବୋଳି ମଦ୍ୟ ଯେ ସନେ ତା ପଖାଳି। ପ୍ରାଣୀର ବଧ ପ୍ରାଣୀ ହିତେ କାହୁଁ ତରିବ ଯଜ୍ଞ ମତେ। ଏମନ୍ତ କୃଷ୍ଣର ଅଗ୍ରତେ ରାଜା କହିଲେ ନାନା ମତେ। ତତ୍କ୍ଷଣେ ପ୍ରଭୁ ନରହରି ମାୟାରେ ତାର ମନ ହରି। ପଞ୍ଚ ପାଣ୍ଡବ ସଙ୍ଗେ ଘେନି କିଛି ନ କହି ହେଲେ ତୁନି। ସେ ମାୟାଧର ପାଦଗତେ ନମଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତରକ୍ଷଣେ କୁନ୍ତୀ ସ୍ତବୋ ନାମ ଅଷ୍ଟମୋऽଧ୍ୟାୟଃ।